ବିଦେଶାଗତ ପକ୍ଷୀମାନଙ୍କ ଆଗମନରେ ଏବେ ଚଳଚଞ୍ଚଳ ଭିତରକନିକା ଜାତୀୟ ଉଦ୍ୟାନ। ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଥିବା ପକ୍ଷୀମାନଙ୍କୁ ଆଜି ଗଣନା କରାଯାଉଛି। ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି।
ଆମର 17 ଗୋଟି ସାଇଟ୍ ଆମେ 5ଟା ରେଞ୍ଜରେ ଆମର ଠିକ୍ ରହି ସେ 17 ଗୋଟି ସାଇଟ୍ରେ 17 ଗୋଟି ଟିମ୍ ଆମର ଆପାତତଃ 4ରୁ 6 ଜଣ ଲେଖାଏଁ ଗୋଟେ ଟିମ୍ରେ ଅଛନ୍ତି। ସେମାନେ ସେ 17 ଗୋଟି ସାଇଟ୍କି ଯିବେ ଏବଂ ତାଙ୍କର ଟ୍ରେନିଂ ଯେଉଁ ଦିଆହେଇଛି, ସେ ଟ୍ରେନିଂର ଟେକ୍ନିକାଲ ତାଙ୍କୁ ଟ୍ରେନିଂ ଦିଆହେଇଛି, ସେ ଅନୁସାରେ ସେ ସେଇଠି ସେନ୍ସସ୍ ପ୍ରୋଗ୍ରାମ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, କେତେ ଗୋଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି? ପ୍ରତି ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଆଜିଠୁ ଭିତରକନିକା ଜାତୀୟ ଉଦ୍ୟାନରେ ଯୋଉ ବିଦେଶାଗତ ପକ୍ଷୀ ଅଛନ୍ତି ସେମାନଙ୍କର ଗଣନା କରାଯାଉଛି। ରାଜନଗର ବନଖଣ୍ଡର ଯୋଉ 5ଟି ରେଞ୍ଜ ରହିଛି, ସେଇ 5ଟି ରେଞ୍ଜରେ ବର୍ତ୍ତମାନ ସମୟରେ ବନ ବିଭାଗର କର୍ମଚାରୀମାନେ ସକାଳ 6ଟାରୁ ଏଇ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଏହି ଗଣନା କାର୍ଯ୍ୟ ପାଇଁ ବନ ବିଭାଗ ତରଫରୁ 17ଟି ଟିମ୍ କରାଯାଇଛି। ତା ସହିତ ଏଇ ଯୋଉ ପକ୍ଷୀ ବିଶାରଦ ଅଛନ୍ତି ତାଙ୍କ ନେତୃତ୍ୱରେ ଏହି ବନ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସମୟରେ ପକ୍ଷୀ ଗଣନା କରୁଛନ୍ତି। 17ଟି ଟିମ୍ ହେଇଛି ପକ୍ଷୀ ଗଣନା କରିବା ପାଇଁ ଏବଂ ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ସଦସ୍ୟ ଅଛନ୍ତି। ଯୋଉ ରାଜନଗର ଭିତରକନିକା ରହିଛି, ଭିତରକନିକା ସମେତ ସାତଭାଇଆ, ମଗରକନ୍ଦା, ଏ ଯୋଉ ଚିନ୍ତିରି ମୁହାଣ, ଆମର ଯୋଉ ରହିଛି ଗଗଗହନ କଥା କୁହନ୍ତୁ, ଲକ୍ଷ୍ମୀପ୍ରସାଦ ଦିଆ, ଏଇ ଜାଗାରେ ପକ୍ଷୀ ଗୁଡ଼ିକ ଯୋଉ ବିଦେଶାଗତ ପକ୍ଷୀମାନେ ଅଛନ୍ତି ସେମାନଙ୍କର ଗଣନା କରାଯାଉଛି। ବର୍ତ୍ତମାନ ସମୟରେ ଭିତରକନିକାର ପରିବେଶ, ଯୋଉ ପ୍ରାକୃତିକ ପରିବେଶ ରହିଛି, ସେଇ ପ୍ରାକୃତିକ ପରିବେଶ ଏଇ ବିଦେଶାଗତ ପକ୍ଷୀମାନଙ୍କର କାଳରବରେ ପ୍ରକମ୍ପିତ ହେଉଛି ଏବଂ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ଭିତରକନିକାର ବଉଳା କୁମ୍ଭୀରକୁ ଦେଖିବା ସହିତ ଯେ ବିଦେଶାଗତ ପକ୍ଷୀ ଅଛନ୍ତି ସେମାନଙ୍କୁ ମଧ୍ୟ ମନ ଭରି ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଅନ୍ୟପଟରେ ଯୋଉ ପରିବେଶବିତ୍ ମାନେ ଅଛନ୍ତି ସେମାନେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଯେ ଯୋଉ ବିଦେଶାଗତ ପକ୍ଷୀମାନଙ୍କୁ ଗଣନା କରାଯାଉଛି ସେଇ ଗଣନା କାର୍ଯ୍ୟରେ ପରିବେଶବିତ୍ ମାନଙ୍କୁ ସାମିଲ କରାଯାଉ ନାହିଁ। ଯୋଉ ସାତଭାଇଆ ଅଞ୍ଚଳ ରହିଛି, ସେଇ ସାତଭାଇଆ ଅଞ୍ଚଳ ଯୋଉଠାରେ କି ବିଦେଶାଗତ ପକ୍ଷୀମାନଙ୍କର ସଂଖ୍ୟା ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ, ସେଇଠାରେ ବର୍ତ୍ତମାନ ସମୟରେ ଚିଙ୍ଗୁଡି ଯୋଉ ମାଫିଆ ମାନେ ଅଛନ୍ତି ସେମାନେ ଚିଙ୍ଗୁଡି ଘେରି କରିଛନ୍ତି, ଯାହା ଫଳରେ ଯୋଉ ପାଣି ଗୁଡ଼ିକ ରହିଛି, ଯୋଉ ଜଳାଶୟ ରହିଛି, ସେଇ ପାଣି ଗୁଡ଼ିକ ବିଷାକ୍ତ ହେଉଛି ଏବଂ ଯୋଉ ବିଦେଶାଗତ ପକ୍ଷୀମାନେ ଯେଉଁ ପରିମାଣରେ ଆସିବା କଥା ସେଇ ପରିମାଣରେ ବର୍ତ୍ତମାନ ସମୟରେ ଭିତରକନିକାକୁ ଆସୁନାହାନ୍ତି। ଏହା ଗୋଟେ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଭିତରକନିକାର ଯୋଉ ଆର୍ଦ୍ରଭୂମି ରହିଛି ଯାହାକୁ ସୁରକ୍ଷିତ ମନେ କରିକି ଲକ୍ଷ ଲକ୍ଷ ସଂଖ୍ୟାର ଯୋଉ ବିଦେଶାଗତ ପକ୍ଷୀମାନେ ବହୁ ସୁଦୂର ଅନେକ ନଟିକାଲ ମାଇଲ ଅତିକ୍ରମ କରିକି ଯୋଉ ସମୁଦ୍ର ପଥରେ ସେମାନେ ଆସି ଏଠାରେ ପହଞ୍ଚିଥାନ୍ତି ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ, ନିଜର ବଂଶ ବିସ୍ତାର କରିବା ପାଇଁ, ସେମାନେ କୋଉଠି ନା କୋଉଠି ଅସୁରକ୍ଷିତ ଅଛନ୍ତି ବୋଲି ଯାହା
ନିହାତି ଭାବରେ ଅସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ।